ମନ୍ଦାକିନୀ, ସମୟ ଆସିଗଲା, 8ଟା ବାଜିଗଲା ଘଣ୍ଟାରେ। ହାତରେ ଚା କପ୍ ତ ଥିବ, କିନ୍ତୁ ତା ସହିତ ସମସ୍ତଙ୍କ ନଜର ଟେଲିଭିଜନ ସ୍କ୍ରିନକୁ ଥିବ, ଯୋଉଗୁଡାକ ଶୂନ ଶୂନ ହେଇକିରି ଅଛି, ସେ କେବେ ଅଙ୍କକୁ କନଭର୍ଟ ହବ ସେଠି।
ଟେଲିଭିଜନ ସ୍କ୍ରିନ୍ ଉପରେ ଥିବ।
ନୂଆପଡ଼ାରେ ଉପନିର୍ବାଚନରେ କାଉଣ୍ଟିଂର ପ୍ରକ୍ରିୟା ଆରମ୍ଭ ହଉଛି। ଦର୍ଶକ ବନ୍ଧୁ, ଇଏ ହଉଛି ବର୍ତ୍ତମାନ ବ୍ରେକିଂ ନ୍ୟୁଜ, ମନ୍ଦାକିନୀ।
ନିହାତି ଭାବରେ ପ୍ରଥମେ ଦେଖନ୍ତୁ, ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଗଲାଣି ସୁନନ୍ଦନ, ଯାହାକୁ ଆମମାନଙ୍କର ଅପେକ୍ଷା ରହିଥିଲା ଯେ ସକାଳ 8ଟା କେତେବେଳେ ବାଜିବ, ଇଭିଏମ ର ସିଲ୍ ଖୋଲିବ ଆଉ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ପୋଷ୍ଟାଲ ବାଲାଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବିହାର କଥା କୁହନ୍ତୁ କିମ୍ବା ନୂଆପଡ଼ା କଥା କୁହନ୍ତୁ, ସବୁ ଜାଗାରେ ଇଭିଏମ ମେସିନର ଲକ୍ ଖୋଲିଗଲାଣି।
ଧୀରେ ଧୀରେ ଇଏ ଗଣତିର ପ୍ରକ୍ରିୟା ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ନୂଆପଡ଼ାରେ କାଉଣ୍ଟିଂ ଆରମ୍ଭ ହେଉଥିବାର ଖବର ଆମର ହସ୍ତଗତ ହେଉଛି। ବିହାରରେ ବି କାଉଣ୍ଟିଂ ଆରମ୍ଭ ହେଉଛି। 2616 ପ୍ରାର୍ଥୀ ଏଠି ବିହାରରେ, 2616 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି। ଜିତ୍ କାହାର ହଉଛି? ଇଣ୍ଟରେଷ୍ଟିଂ ହଉଛି, ବିହାରରେ ଆପଣ ଦେଖନ୍ତୁ ଯେ 2000 ମସିହା ଠାରୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆଲାଏନ୍ସ କାହାର ଥାଉ, ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ନୀତିଶ କୁମାର ଯଦି ଏଥର ବି ମୁଖ୍ୟମନ୍ତ୍ରୀ ହଉଛନ୍ତି, ଯାହାକି ପ୍ରେଡିକ୍ସନ ଆସୁଛି ସବୁ ଏକ୍ଜିଟ ପୋଲର, ଇଏ 10th separate time ସେ ମୁଖ୍ୟମନ୍ତ୍ରୀ ସାଜିବେ।
ରେକର୍ଡ ଭାଙ୍ଗିବେ।
ଆପଣ କହିବେ ଯେ 25 ବର୍ଷ ଭିତରେ 10 ଥର, କାହିଁକି ନା ମଝିରେ ବହୁତ ଥର ଗଠବନ୍ଧନରେ ବି ପରିବର୍ତ୍ତନ ହେଇଛି ସରକାରରେ, ମାନେ ଏପଟୁ ସେପଟୁ ଆସି ସରକାରରେ ରହିଛନ୍ତି, କିନ୍ତୁ କେନ୍ଦ୍ରସ୍ଥଳ ହଉଛନ୍ତି ସିଏ, ମୁଖ୍ୟମନ୍ତ୍ରୀ ହଉଛନ୍ତି ସିଏ। ଇଏ ଗୋଟେ ବଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। କିନ୍ତୁ ନୂଆପଡ଼ାରେ
ମାନେ ନୀତିଶ କୁମାର ହଉଛନ୍ତି ଗୋଟେ ବଡ ଫ୍ୟାକ୍ଟର ସୁନନ୍ଦନ।